ନାରୀକୁ ସମ୍ମାନ ଦେବାର କଥା କେବଳ ଲେଖାରେ ଆଉ କଥାରେ ନୁହେଁ, ଏଇଟା ସତରେ ସମ୍ମାନ ମିଳୁ ଆଉ ସମ୍ମାନ ଦେବାର ଶିକ୍ଷା ଘରୁ ମିଳୁ।
ଆଗାମୀ ଜାନୁଆରୀ 3 ତାରିଖ ଫିଲ୍ମ ହଲ୍ରେ ରିଲିଜ୍ ହେବ ୱାଇଫ୍ ଚଳଚ୍ଚିତ୍ର। ସେ ସମ୍ପର୍କିତ ଅଧିକ କଥା ହେବା ପାଇଁ ଆମ ସହିତ ଅଛନ୍ତି ଏହାର ମୁଖ୍ୟ ଚରିତ୍ରରେ ଅଭିନୟ କରୁଥିବା ବର୍ଷା ପ୍ରିୟଦର୍ଶିନୀ। ତାଙ୍କ ସହିତ କଥା ହେବା। ୱାଇଫ୍ ଚଳଚ୍ଚିତ୍ର ରିଲିଜ୍ ହେବ 3 ତାରିଖ, ସେଥିପାଇଁ କଂଗ୍ରାଚୁଲେସନ୍। ଫିଲ୍ମ ଲୋକ କ'ଣ ପାଇଁ ଦେଖିବା ପାଇଁ ଯିବେ ୱାଇଫ୍ ଚଳଚ୍ଚିତ୍ର?
ଏଥିରେ ଗୋଟେ ସକାରାତ୍ମକ ବାର୍ତ୍ତା ରହିଛି। ଏଥିରେ ଆଜିର ସମାଜରେ, ଆଜିର ଆଧୁନିକ ସମାଜରେ ବିବାହର ପରିଭାଷା ବଦଳି ଯାଇଛି, କିନ୍ତୁ ଆମର ଜଗନ୍ନାଥ ସଂସ୍କୃତି, ଆମର ସନାତନ ଧର୍ମରେ ବିବାହର ମହତ୍ତ୍ୱ କ'ଣ, ସମ୍ପର୍କର ମହତ୍ତ୍ୱ କ'ଣ, ଦାୟିତ୍ୱ କର୍ତ୍ତବ୍ୟ କ'ଣ, ଆଉ ଲକ୍ଷ୍ମୀ ପୁରାଣ କ'ଣ କହୁଛି, ନୀଳାଦ୍ରି ବିଜେ କ'ଣ କହୁଛି, ଯାହା ଜଗନ୍ନାଥ ସଂସ୍କୃତିରେ ଅଛି, ଏ କଥା ଯାହା ଭୁଲି ଯାଇଛନ୍ତି ଲୋକ ଆଜିର ସମାଜର ସୋସିଆଲ ମିଡ଼ିଆ ସମାଜରେ, ଏହା ଗୋଟେ ଷ୍ଟ୍ରଙ୍ଗ ମେସେଜ ଦେଉଛି, ଗୋଟେ ବାର୍ତ୍ତା ଦେଉଛି।
ସବୁବେଳେ ବର୍ଷାକୁ ଭିନ୍ନ ଭିନ୍ନ ଚରିତ୍ର ଦେଖିବା ପାଇଁ ମିଳେ ବିଭିନ୍ନ ବହୁତ ଫିଲ୍ମରେ। ୱାଇଫ୍ ଫିଲ୍ମରେ କ'ଣ ମାନେ ଚରିତ୍ର ଲୋକ ଦେଖିବା ପାଇଁ ପାଇବେ ଆପଣଙ୍କୁ?
ମାହି ଚରିତ୍ରରେ ମୁଁ ଅଭିନୟ କରୁଛି ଏଇ ସିନେମାରେ। ଆଉ ମାହି ନିଜର ଅଧିକାରକୁ, ତାର ନିଜ ଅଧିକାର ପାଇଁ ଲଢ଼ିଛି କି କ'ଣ ତା ଜୀବନ ସହିତ ଘଟିଛି, ସେ ଯାହା ବି ପରିସ୍ଥିତି ଆସିଛି ସେ ତାକୁ ସାମ୍ନା କରିଛି ଆଉ ସମାଜକୁ କିଛି କହିବା ପାଇଁ ଚାହିଁଛି।
ଗୋଟେ କଥା ଯଦି ଆମେ କହିବା, ବର୍ଷା ପ୍ରାୟ ଅଭିନେତାଙ୍କ ସହିତ ଆପଣ ଅଭିନୟ କରିଛନ୍ତି ଅଲିଉଡ଼ରେ, ଜୟଜିତଙ୍କ ସହିତ ଅଭିନୟ କରିବା କେତେ ଆପଣ ଚ୍ୟାଲେଞ୍ଜିଂ ଥିଲା ଆଉ କେତେ ଖୁସି ଲାଗିଥିଲା? ଜୟଜିତଙ୍କ ସହିତ ଚରିତ୍ର ଯେଉଁ ଆପଣ ଅଭିନୟ କରିଛନ୍ତି, କିଭଳି ଥିଲା କେମିଷ୍ଟ୍ରି ଆପଣ?
ସେ ଜଣେ ଭଲ ଅଭିନେତା, ଭଲ କୋ ଷ୍ଟାର ମଧ୍ୟ। କ୍ୱିନ୍ରେ ଯେହେତୁ ସମସ୍ତେ ପେରିଂଟାକୁ ପସନ୍ଦ କରିଥିଲେ, ତ ପ୍ରଡ୍ୟୁସର ମନସ୍ଥ କରିଥିଲେ ତାଙ୍କୁ ଏଇ ଫିଲ୍ମରେ ନେବା ପାଇଁ। ଭଲ ଅଭିନୟ କରିଛନ୍ତି।
ଯଦି ଆମେ କାହାଣୀ କଥା କହିବା, ଆମେ ଅଲିଉଡ଼ର ଯେଉଁ କାହାଣୀକି ନେଇ ଯେତେବେଳେ ବିବାଦ ବି ଦେଖାଯାଏ କି ଭଲ କାହାଣୀ ଆସୁନି, ସେ କାହାଣୀକି ନେଇ ଆପଣ ଏଭଳି ଏକ କାହାଣୀ କେଉଁଠି ଇନ୍ସପିରେସନ୍ ହେଇଥିଲା ଆପଣ ଏଭଳି ଏକ ଫିଲ୍ମକୁ ନେଇକି ଫିଲ୍ମ କରିବା ପାଇଁ, ଏଭଳି କାହାଣୀକି ନେଇ?
ଆଜିର ସମାଜ ଯେଉଁ କହିଲେ, ଆଧୁନିକ ସମାଜରେ ବର୍ତ୍ତମାନ ସୋସିଆଲ ମିଡ଼ିଆ ସମାଜରେ କି ଆଧୁନିକ ସମାଜରେ ଆଜିକାଲି ସମ୍ପର୍କର ପରିଭାଷା ଯେଉଁ ବଦଳି ଯାଇଛି, ସେଇଟା ହିଁ ଇନ୍ସପାୟାର କଲା ମୋତେ ଏଇ ସିନେମାଟି କରିବା ପାଇଁ।
ନିଶ୍ଚିତ ଭାବେ କହିପାରିବା ଆମେ ନାରୀ ସଶକ୍ତିକରଣର ଗୋଟେ ଉଦାହରଣ ଆପଣ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି ଓଡ଼ିଶାରେ?
ମୁଁ କିଏ ଆଜ୍ଞା? ମୁଁ କେବଳ ଚେଷ୍ଟା କରେ ଗୋଟେ ସକାରାତ୍ମକ ବାର୍ତ୍ତା ଦେବା ପାଇଁ। ଆଉ ଯେମିତି କହିଲି, ଧୈର୍ଯ୍ୟ, ସହନଶୀଳତା ପ୍ରତ୍ୟେକ ନାରୀଙ୍କ ଭିତରେ ଏ ଗୁଣ ରହିଛି। ଆଉ ନୀରବତା କି ଧୈର୍ଯ୍ୟ, ସହନଶୀଳତା ଏଗୁଡ଼ା ଦୁର୍ବଳତା ନୁହେଁ। ଏଇଟା ପ୍ରତ୍ୟେକ ନାରୀଙ୍କ ଭିତରେ, ଝିଅଙ୍କ ଭିତରେ ଏଇ ଗୁଣଟା ରହିଛି। ମହିଳା ସଶକ୍ତିକରଣ କଥା, ନିଜର ସ୍ୱର ଉତ୍ତୋଳନ କରିବା, ତା ମାନେ ନୁହେଁ କେବଳ ଆମେ ଝଗଡ଼ା କରିବା, ଅଶାନ୍ତି କରିବା, ଜୋରେ ଚିଲେଇକି କହିଲେ କି କିଛି ଏମିତି ମାନେ ନେଗେଟିଭ୍ କିଛି କଲେ, ସେ କଥା ନୁହେଁ। ମହିଳା ସଶକ୍ତିକରଣ କଥା ଆଜିକାଲି ମହିଳାମାନେ ବୁଝିଲେଣି, ନିଜର ପ୍ରତିଭାକୁ ଚିହ୍ନିଲେଣି, ଦକ୍ଷତାକୁ ବୁଝିଲେଣି, ସେଇ ଅନୁସାରେ ସେମାନେ ଆଗେଇଲେଣି ମଧ୍ୟ।
ଯଦି ଆମେ ଦେଖିବା କି ଓଡ଼ିଶାରେ ଆମେ କହିପାରିବା ବର୍ଷାଙ୍କର ଯେଉଁ ବିବାଦ ଦେଖାଯାଇଥିଲା, ସେଇ ବିବାଦ ଉପରେ କିଛି ଯଦି ଆମେ କହିବା ଏ ଫିଲ୍ମ ଇନ୍ସପାୟାର ହେଇଛି ବୋଲି, ସେଇଟା ଆପଣ କ'ଣ କହିବେ? ଚର୍ଚ୍ଚା ହେଉଛି ଯେହେତୁ।
ଏଇଟା ଗୋଟେ ଚଳଚ୍ଚିତ୍ର, ଯେମିତି କହିଲି, ମାହି ଆଉ ୟୁବରାଜଙ୍କର। ଆଉ ଏଇ ଯେଉଁ କପଲ୍ ମାହି ଆଉ ୟୁବରାଜ, ଅନେକ ଲୋକ ରିଲେଟ୍ କରିପାରିବେ ନିଜ ସହିତ ମଧ୍ୟ ଆଜିର ସୋସାଇଟିରେ କପଲ୍ ମାନେ। ଆଉ ଏଇ ଚଳଚ୍ଚିତ୍ର ଗୋଟେ ବହୁତ ସୁନ୍ଦର ମେସେଜ ସହିତ ଆସିଛି। ମୁଁ ଦର୍ଶକମାନଙ୍କୁ ଅନୁରୋଧ କରିବି ସିନେମାଟି ଦେଖନ୍ତୁ। ଆଉ
ଯଦି ଆମେ ବକ୍ସ ଅଫିସ୍ କଲେକ୍ସନ୍ କଥା କହିବା, କେତେ ଆଶାବାଦୀ ଆପଣ?
ବକ୍ସ ଅଫିସ୍ କଲେକ୍ସନ୍ କଥା ଯେ ଆମେ କୌଣସି ବ୍ୟବସାୟିକ ସଫଳତା ପାଇଁ ସେଇ ଉଦ୍ଦେଶ୍ୟରେ ସିନେମା କରିନୁ। ଆମେ ଗୋଟେ ସୁନ୍ଦର ବାର୍ତ୍ତା ଦେବା ପାଇଁ ସମାଜକୁ।
ସିନେମାଟା ତ ବ୍ୟବସାୟିକ
ଗୋଟେ ସୁନ୍ଦର, ନାଇଁ, ମାନେ ମୁଁ କହିଲି ଆମ ପ୍ରାୟୋରିଟି ଥିଲା କି ଆମେ ଗୋଟେ ଭଲ ସିନେମାଟି ବନେଇବୁ, ଆଜିର ମାନେ ସମୟକୁ ଦେଖିକି ଗୋଟେ ଉପଯୁକ୍ତ ସିନେମା। ବ୍ୟବସାୟିକ ସଫଳତା ତ ସେଇଟା ଭଗବାନଙ୍କ ହାତରେ, ଦର୍ଶକଙ୍କ ହାତରେ। ଭଗବାନଙ୍କ ଆଶୀର୍ବାଦ ଥିଲେ, ଦର୍ଶକମାନେ ଭଲ ପାଇଲେ ନିଶ୍ଚୟ ସଫଳତା ଲାଭ କରେ।
ସବୁବେଳେ ଆମେ ଦେଖିପାରିବା କି ଆପଣ ବର୍ଷା ପ୍ରିୟଦର୍ଶିନୀ ସମାଜ ସେବାରେ ଆପଣ ଧ୍ୟାନ ଦିଅନ୍ତି। ଆମେ ସୋସିଆଲ ମିଡ଼ିଆ ଆପଣ ଖେଳିବା, ସମାଜ ସେବା, ଏଥିରେ ବି କିଛି ସୋସାଇଟି ଯେଉଁ ଆମର କହିଲେ ନାରୀ ସଶକ୍ତିକରଣ ଦେଇଛନ୍ତି, ନାରୀମାନଙ୍କୁ ସମ୍ମାନ ଦେଇଛନ୍ତି, ସମାଜ ସେବା ଉପରେ ଯେଉଁ କରନ୍ତି, ସେଇ ମାଧ୍ୟମରେ ଆପଣ ଫିଲ୍ମରେ କ'ଣ ଦେଖିବା ପାଇଁ ଚାହିଁଛନ୍ତି?
କହିଲି ଯେମିତିକି ଗୋଟେ ସୁନ୍ଦର ବାର୍ତ୍ତା ରହିଛି, ପଜିଟିଭ ବାର୍ତ୍ତା। ଆଉ ନାରୀକୁ ସମ୍ମାନ ଦେବାର କଥା କେବଳ ଲେଖାରେ ଆଉ କଥାରେ ନୁହେଁ, ଏଇଟା ସତରେ ସମ୍ମାନ ମିଳୁ ଆଉ ସମ୍ମାନ ଦେବାର ଶିକ୍ଷା ଘରୁ ମିଳୁ।
ଭାବୁଛନ୍ତି କି ଲେଖା ଆଉ କଥାରେ ନୁହେଁ କି ଫିଲ୍ମ ମାଧ୍ୟମରେ ଦର୍ଶକମାନେ ନିଶ୍ଚିତ ମାନେ ଗୋଟେ ନୂଆ ମେସେଜ ପାଇବେ, ଲେଖା କଥା ସେତିକି?
ଆଜ୍ଞା, ଫିଲ୍ମଟା ଆଜ୍ଞା ଗୋଟେ ମାଧ୍ୟମ, ଗୋଟେ ପ୍ରଚାର ପ୍ରସାର ହେଲେ ତାର କିଛି ଗୋଟେ, ଯେହେତୁ ଆମେ ପଜିଟିଭ ସାଇଡ଼୍ ରଖିଛୁ, ଏଥିରେ କୌଣସି ନେଗେଟିଭିଟି ନାହିଁ, ପଜିଟିଭ କଥାଟି ଯେହେତୁ ରହିଛି, ଏହା ନିଶ୍ଚୟ ପ୍ରଚାର ପ୍ରସାର ହେଲେ ଲୋକଙ୍କୁ ପାଖରେ ପହଞ୍ଚିଲେ ତାହା ଗ୍ରହଣୀୟ ହଉ ବୋଲି ଆମେ ଚାହିଁବୁ।
ନିଶ୍ଚିତ ଭାବେ କଥା ହେଉଥିଲା ଆମେ ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ। ସେ କହିବା କଥା କି ଆମେ ନାରୀ ସଶକ୍ତିକରଣର ଗୋଟେ ଭଲ ମେସେଜ ଦେଇଛୁ ଏହା ମାଧ୍ୟମରେ। ଆଗାମୀ 3 ତାରିଖ ଦିନ ଏ ଫିଲ୍ମ ରିଲିଜ୍ ହେବ, ହଲ୍କୁ ଆସିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସର୍ବେଶ୍ୱର ଗୁରୁଙ୍କ ସହିତ ଗୁରୁପଦ, ପ୍ରମୋଦ, ନ୍ୟୁଜ୍ 7 ଡିଜିଟାଲ।